Without struggle there is no progress. ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଷ୍ଟୋରି ସିରିଜକୁ। ଦର୍ଶକ ବନ୍ଧୁ, ଡକ୍ଟର APJ Abdul Kalam କହୁଥିଲେ, ଆମ ଜୀବନରେ ସମସ୍ୟା ଆସିବା ଅତି ଆବଶ୍ୟକ, ନଚେତ୍ ଆମେ ସଫଳତାର ସଠିକ୍ ସ୍ୱାଦ ପାଇପାରିବା ନାହିଁ। ତେଣୁ ସମସ୍ୟାକୁ ଦୃଢ଼ତାର ସହିତ ସମ୍ମୁଖୀନ ହେବା ସହ ଏହାକୁ ସକାରାତ୍ମକ ଭାବେ ନେବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ମର୍ମରେ ଗୋଟିଏ କାହାଣୀ ଶୁଣିବା।
ବଗିଚାରେ ପିଲାଟିଏ ଘୂରି ବୁଲୁଥାଏ। କିଛି ସମୟ ପରେ ସେ ବିଶ୍ରାମ କରିବାକୁ ଗୋଟିଏ ଗଛର ଛାଇ ତଳେ ବସି ପଡ଼ିଲା। ସେତିକିବେଳେ ତା'ର ନଜର ପଡ଼ିଲା ଗୋଟିଏ ଖୋସା ଭିତରେ ଥିବା ପ୍ରଜାପତି ଉପରେ। ପ୍ରଜାପତିଟି ସେହି ଛୋଟିଆ ଖୋସା ଭିତରୁ ବାହାରିବାକୁ ସଂଘର୍ଷ କରୁଥିଲା। ସେଥିପାଇଁ ପିଲାଟି ଖୋସାଟିକୁ ଅଧିକ ବଡ଼ କରିବାରେ ଲାଗିଲା ଏବଂ ସେ ଖୋସା ଭିତରୁ ତାକୁ ବାହାର କରିଦେଲା। ପ୍ରଜାପତିଟି କିଛି ସମୟ ଉଡ଼ିବା ପରେ ଶକ୍ତିହୀନ ହୋଇ ତଳେ ପଡ଼ି ମରିଗଲା। ପିଲାଟି ଏହା ଦେଖି ବହୁତ ଦୁଃଖ ପ୍ରକାଶ କଲା ଏବଂ ଏ ବିଷୟରେ ଶ୍ରେଣୀରେ ଶିକ୍ଷକଙ୍କୁ ସବୁ କଥା କହିଲା।
ଶିକ୍ଷକ କହିଲେ, ତୁମେ ପ୍ରଜାପତିଟିକୁ ମୁକ୍ତ କରିବା ପାଇଁ କୋଷାଟିକୁ ବଡ଼ କରିବାର ନଥିଲା। ପିଲାଟି ପଚାରିଲା, କାହିଁକି? ମୁଁ ତ କେବଳ ପ୍ରଜାପତିଟିକୁ ସହାୟତା କରୁଥିଲି। ଶିକ୍ଷକ କହିଲେ, ପ୍ରଜାପତିଟି ଯେତେବେଳେ କୋଷାରୁ ବାହାରିବାକୁ ସଂଘର୍ଷ କରୁଥିଲା, ସେତେବେଳେ ପରିଶ୍ରମ ଯୋଗୁଁ ତା'ର ପକ୍ଷୀ ଓ ଶରୀର ଶକ୍ତ ହେବାରେ ଲାଗିଥିଲା। ଧୀରେ ଧୀରେ ସେ ଜୀବନର ସମସ୍ୟାର ସମ୍ମୁଖୀନ ହେବା ପାଇଁ ନିଜକୁ ପ୍ରସ୍ତୁତ କରିନେଇଥାନ୍ତା। କିନ୍ତୁ ତୁମେ କୋଷାଟିରୁ ବଡ଼ କରି ତାକୁ ସେ ସଂଘର୍ଷ କରିବା ପାଇଁ ସୁଯୋଗ ଦେଲ ନାହିଁ। ଫଳରେ ସେ ବାହାରିବା କ୍ଷଣି କୌଣସି ସମସ୍ୟାକୁ ସାମ୍ନା କରିନପାରି ଶେଷରେ ନିଶ୍ୱାସ ତ୍ୟାଗ କରିଦେଲା। ଶିକ୍ଷକ ପୁଣି ଥରେ କହିଲେ, ସଂଘର୍ଷକୁ ସର୍ବଦା ଜୀବନର ଅଂଶ ବିଚାର କର। ତା'ଠାରୁ ଦୂରେଇ ଯିବାକୁ ଚାହଁ ନାହିଁ, ବରଂ ସାମ୍ନା କରିବାକୁ ପ୍ରଚେଷ୍ଟା କର। କାରଣ ସଂଘର୍ଷଶୀଳ ବ୍ୟକ୍ତିକୁ ତା'ର ଲକ୍ଷ୍ୟ ହାସଲ କରିବାରେ କୌଣସି ଶକ୍ତି ରୋକିପାରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ସଂଘର୍ଷ ବିନା ଜୀବନରେ କୌଣସି ସଫଳତା ଲାଭ କରିହୁଏ ନାହିଁ। ଆଉ ଗୋଟିଏ କଥା ଯେ ଯଦି ଆମେ ସମସ୍ୟା ସହିତ ଲଢ଼େଇ କଲେ ହିଁ ଆଗକୁ ବଢ଼ିବା ଏବଂ ଜୀବନରେ ଉଲ୍ଲେଖନୀୟ ସଫଳତା ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।